କୃତ୍ରିମ ନିଆଁରେ ଜଳୁଛି ଜଙ୍ଗଲ। ଗୋଟିଏ ପଟେ ଜଙ୍ଗଲରେ ଥିବା ମୂଲ୍ୟବାନ ବୃକ୍ଷ ସବୁ ନିଆଁରେ ଜଳିପୋଡ଼ି ନଷ୍ଟ ହେବାକୁ ବସିଛି। ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଆଉ ଅନ୍ୟପଟେ ଏହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବନ ବିଭାଗ ସବୁ ଜାଣି ମଧ୍ୟ ସାଜିଛି ନୀରବ ଦ୍ରଷ୍ଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। 5 ଦିନରୁ ଉର୍ଦ୍ଧ୍ୱ ହେବ ହୁ ହୁ ହୋଇ ଜଳୁଛି ବଲାଙ୍ଗୀର ଜିଲ୍ଲାରେ ଥିବା ମଠଖାଇ ଜଙ୍ଗଲ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି।
ଦୀର୍ଘ 5 ଦିନରୁ ଅଧିକ ହେବ ବଲାଙ୍ଗୀରର ମଠଖାଇ ଜଙ୍ଗଲ ହୁ ହୁ ହୋଇ ଜଳୁଛି। ନିଆଁରେ ସମଗ୍ର ଜଙ୍ଗଲ ଜଳିବାକୁ ବସିଥିବା ବେଳେ ଜଙ୍ଗଲରେ ଥିବା ବନ୍ୟପ୍ରାଣୀଙ୍କ ଜୀବନ ଏବେ ବିପଦରେ। ସେହିପରି ଜଙ୍ଗଲରେ ନିଆଁ ଯୋଗୁଁ ସବୁ ଗଛ ପୋଡ଼ିଯିବାକୁ ବସିଛି। ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ନଷ୍ଟ ହେବାକୁ ବସିଲାଣି। ତା ସହ ସହରର ତାପମାତ୍ରା ମଧ୍ୟ ବଢି ଚାଲିଛି। ଅନ୍ୟପଟେ ଦୀର୍ଘ ଦିନରୁ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଜଙ୍ଗଲ ବିଭାଗ କିନ୍ତୁ ଏଯାଏଁ ନୀରବ ଦ୍ରଷ୍ଟା ସାଜିଛି, ଯାହା ଲୋକଙ୍କୁ ଓ ପରିବେଶ ପ୍ରେମୀଙ୍କୁ ଆନ୍ଦୋଳିତ କରିଛି।
ଗରମଟା ବଢୁଛେ, 42-43 ଡିଗ୍ରୀ ବର୍ତ୍ତମାନ ହେଇଗଲାନ, ଆଉ ବି ଆଗକେ ବଢ଼ବା ବୋଲିକରି କହୁଛନ୍। ତାର ସହିତ ଏଇଟା ସେ ବେଡ଼ି ଉପରେ କରୁଡ଼ା ଭଳିଆ ହଉଛେ, ଯେନ୍ଟା କି ଅସହ୍ୟ ହେଇଯିବା। ପ୍ରାୟ ପ୍ରତିବର୍ଷ ଏଇଭଳିଆ ଚାଲୁଛେ, ନିଆଁ ଲଗାଇବାଟା ଗୋଟେ ଏଇଟା ପ୍ରକ୍ରିୟାଟା ପୁରା ଜାରି ରହୁଛେ। ବିଶେଷ କରି ସରକାରଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ବା, ଏଇଟା କେନ୍ତା ତାର ସୁରକ୍ଷା କରାଯିବା।
ବଲାଙ୍ଗୀର ସହର ପାହାଡ଼ ଜଙ୍ଗଲରେ ଘେରା ଏକ ସୁନ୍ଦର ସହର। ଜଙ୍ଗଲ ଏହି ସହରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ, ଲୋକଙ୍କ ପାଇଁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥାଏ। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ସରକାର ବନ ବିଭାଗକୁ ଦାୟିତ୍ୱ ଦେଇଛି, କିନ୍ତୁ ଏଠି ବନ ବିଭାଗର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାରଙ୍କ ସ୍ୱତନ୍ତ୍ର ସାର୍କୁଲାର ଅଛି ଯେ ଜଙ୍ଗଲ ବିଭାଗ ନିଆଁ ଲିଭାଇବା ଲାଗି ସ୍ୱତନ୍ତ୍ର ପଦକ୍ଷେପ ନେବାର ଦରକାର ଅଛି। ଗାଁ ମାନଙ୍କରେ ଥିବାର ଭିଏସ୍ଏସ୍ ମାନଙ୍କୁ ସମ୍ମିଳିତ କରିକିରି ନିଆଁ ଲିଭାବାର ଦାୟିତ୍ୱ ଅଛି। ସ୍ପେଶାଲ ସ୍କ୍ୱାଡ ଗଠନ କରବାର ଦାୟିତ୍ୱ ଅଛି ଜଙ୍ଗଲ ବିଭାଗର। ଗଠନ ବି କରାଯାଇଛେ, କିନ୍ତୁ ନିଆଁ ଲିଭାବାରେ କିଛି ବି ପଦକ୍ଷେପ ନାଇଁ ନେବାର, ଯେନ୍ଥିଲାଗି ପ୍ରତିବର୍ଷ ହଜାର ହଜାର ହେକ୍ଟର ଜଙ୍ଗଲ ନଷ୍ଟ ହେଉଛି।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।